Good morning.
Welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଦେଖନ୍ତୁ, ମୁଁ ରେଡ଼ି ହେଇସାରିଛି, ଏ ଶାଢ଼ୀଟା ପିନ୍ଧି ନେଇଛି। ତ ଆଜି ମୁଁ କେଉଁଠିକି ଯାଉଛି? ଗୋଟେ ନୂଆ ଜାଗାକୁ ଯାଉଛି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ସେଠିକି। ତ ସେଠି ଗଲା ପରେ ଆପଣମାନଙ୍କୁ ସେୟାର କରିବି। ମୋ ଝିଅ ପଚାରୁଛି କୁଆଡ଼େ। ଗଲେ ସେଠି ଦେଖିବେ। ସେଠି ଗଲେ ଆଉ ଭଉଣୀ ସବୁ ନାକ କାନ ସବୁ ଏମିତି ଲଗେଇବ, ଏମିତି ଲଗେଇବ। ତ ସେ ସେଠିକି ଯିବ। ଗନ୍ ଦ୍ୱାରା ସବୁ ସେଠି ବନା ହେଉଛି। ତ ସେଠି ଟାଟୁ ମଧ୍ୟ ବନୁଛି। ଆଉ ଦେଖିବା, ଯଦି ହେବ ତ ମୁଁ ଏଠି ଗୋଟେ ଟାଟୁଟେ ବନେଇ ଭାବୁଛି। କ'ଣ ହେଉଛି, ମୁଁ ଭାବୁଛି କାଟୁଥିବ, କାରଣ ସାନ ଭଉଣୀ ବନେଇଛି ଗୋଟେ, ତ ଆଉ ମୋର ଟିକେ ଇଚ୍ଛା ହେଉଛି। ତ ଦେଖିବା, ସେଠି ଗଲା ପରେ ହିଁ ଜଣାପଡ଼ିବ। ଆଉ ଗାଡ଼ି ଆସିନି, ଆସିଲେ ଆମେ ଯିବୁ। ଝିଅକୁ ଆଜି ନଉନି ତ ସେଥିପାଇଁ ସେ କେମିତି ହେଉଛି ଆଜି ନା। ପୁଅ କହିଲା ହେଲା ମୁଁ ଯିଏ ତୋ ସାଙ୍ଗରେ, ଏମିତି କହୁଛି। ଆଉ ମଝିଆ ଭଉଣୀ ଆଉ ପୁତୁରା, ଏମିତି ଆମେ ସବୁ ମିଶିକି ଯିବୁ। ଆଉ
ଦେଖନ୍ତୁ, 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 ଦେଖ।
ଦେଖନ୍ତୁ, ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ଯିବା। ଯିବା, କ'ଣ କ'ଣ ସେଠି କାମ ଅଛି ତ ଆପଣମାନଙ୍କୁ ଦେଖେଇବି ମଧ୍ୟ। ଆଉ ସେ ଚୁଡ଼ା ଟିକେ ନେଇକି ଆସିବାକୁ ପଡ଼ିବ ମଧ୍ୟ। ଚୁଡ଼ା ଯେଉଁ ପୋହା ମଧ୍ୟ ନେଇକି ଆସିବାକୁ ପଡ଼ିବ। ଆଉ ପୋହା ଟିକେ ଆଣିଲେ ସେ ତାକୁ ଭାଜିକିରି ଗୁଣ୍ଡ ଟିକେ ବନେଇବି। ଆଉ ବହୁତ ଗୁଡ଼ିଏ କାମ ଅଛି, ତ ଗଲେ ସେଠି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଯିବା।
Oreo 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 Oreo, ଗୁପଚୁପ ଗୁପଚୁପ।
ଚାଲ ଯିବା।
ଉମି।
ଚାଲ, ଇଆଡ଼େ ଇଆଡ଼େ। ହଁ, ସେଇଠିକି ଯିବା। କୋଉଠି?
ଆ ମମି।
ହଁ।
ଆଉ କିଙ୍ଗରେ କରିବେ। କିଙ୍ଗର।
ନାଇଁ ନାଇଁ।
କରିବେନି।
ନା।
ନାକଟା କଣା କରିଦ, ମୁଁ ହଲିଛି ବୋଲେ ରାମ୍ପି ଗଲି ଭାବୁଥିଲି। ନାଇଁ, ତାର ସିଧା ନିଶାନ।
ନାକୁଡ଼ା କଲାରୁ ତୁ ହଲିଲୁ, ଆଉ କାନଡ଼ା କଲାରୁ ହଲିଲୁ।
ନାକଟା କାଟିଲି।
ତ ଦେଖନ୍ତୁ, ମୋ ଭଉଣୀ ନାକ ଫୋଡ଼ଉଛି, ତ ସେ ପୁରା ଡରି ଯାଉଛି। ଫାର୍ଷ୍ଟ ଟାଇମ୍ ସେ ନାକ ଫୋଡ଼ିବାକୁ ବହୁତ ସାହସ କରିକି ଯାଇଛି। ଆଉ ଆମେ ଦୁଇ ଭଉଣୀ ଫୋଡ଼େଇଛୁ, ସିଏ ମଧ୍ୟ ଫୋଡ଼େଇବି କହୁଥିଲା, ହେଲେ ସେ ଡରିକି ମନା କରୁଥିଲେ ସବୁବେଳେ ନାକ ଫୋଡ଼େଇବେନି। ତ ଭଗବାନ ତାକୁ କେମିତି ସାହସ ଦେଲେ କେଜାଣି, ସେ ସେଥିପାଇଁ ଯାଇଥିଲା, ନାକ ଫୋଡ଼େଇଲା ଆଉ କାନ ଫୋଡ଼େଇଲା ମଧ୍ୟ। କାନଟା ବଡ଼ ହେଲେ କିଛି ଅସୁବିଧା ନାହିଁ। ସେ ମୋତେ କହିଲେ, ଭିଡ଼ିଓ ବନେଇବ ତ ଏପଟେ ଆସ, ଏମିତି କହିଲେ। ତ ମୁଁ ଏପଟ ସାଇଡ଼୍ ଆସିକି ପୁଣି ଭିଡ଼ିଓ ବନେଇଲି। ସେ କହୁଛି ଯେ ନାକ ବେଶୀ କାଟୁଥିଲା, କାନ ସେତେ କାଟିଲାନି, ଅଳ୍ପ ହିଁ କାଟୁଛି, ଏମିତି କହିଲେ।
ଜଣାପଡ଼ୁନି। ସେ ଘଡ଼ି।
ତମ କାଟୁଛି କି? କିଛି ଲାଗୁନି? କେତେ ବଡଟା କରିଦେଇ ଦେଖୁନ। ହଁ, ଆଙ୍କର ସମୟ ଲାଗେ ନାଇଁ? ଆଉ ଯାଇ କେତେବେଳେ।
ହାଇ କରିଦିଅ ୟୁଟ୍ୟୁବ।
ସେଠି ଆମେ ଗଲାବେଳେ ଜଣେ ଟାଟୁ ବନଉଥିଲେ, ତ ମୁଁ ତାଙ୍କୁ ପଚାରିଲି, କାଟୁଛି କ'ଣ, ଏମିତି ପେନ୍ ହେଉଛି କ'ଣ ବୋଲି ପଚାରିବାରୁ ସେ ମନା କଲେ। ହେଲେ ସେ ଭାଇ ମୋତେ ମିଛ କହୁଥିଲେ। ମୁଁ ଯେତେବେଳେ ସେ କହିଲେ ନାଇଁ, କିଛି ବି ପେନ୍ ହେଉନି, ପିମ୍ପୁଡ଼ି ଚୋବେଇଲା ଭଳି ଏମିତି ଲାଗୁଛି, ଏମିତି କହିବାରୁ ମୁଁ ଆରମ୍ଭ କରିଦେଲି। ସେ ପ୍ରଥମେ ତାଙ୍କୁ କହିଲି, ଅଳ୍ପ ଟିକେ ଏମିତି ବନ, ଯେତିକି କାଟିବ ମୁଁ ବନେଇବିନି, ଏମିତି କହିଲି। ତ ସେ ଭାଇ କହିଲେ, ଅଳ୍ପ ଟିକେ ଏମିତି କ'ଣ ଡଟ୍ ରଖିକି ରଖିବ ହାତଟା। ତ ମୁଁ ଭାବିଲି, ମୁଁ କହିଲି ସତ କଥା ତ, ଆଉ କ'ଣ କରିବା, ଆରମ୍ଭ କଲିଣି ତ। ସେଥିପାଇଁ ପୁଣି କହିଲି, ମୁଁ କହିଲି ହଉ ବନେଇ ଦିଅନ୍ତୁ, ଏମିତି କହିଲି। ଆଉ ବହୁତ ପେନ୍ ହେଉଥିଲା ହାତ। ମୋତେ ସେ ଭାଇ ମିଛ କହିଲେ, ଭାଇ କିଛି କାଟୁନି ଏମିତି କହିଲେ। ତ ବନେଇଦେଲେଣି, ମନ କରିଥିଲି ତ ବନେଇଦେଲି ସାହସ କରିକିରି। ଆଉ ସେଠି ଯେତେବେଳେ ମୁଁ ବସିଲି ନା ବନେଇବା ପାଇଁ, ମୋର ହାର୍ଟ ବିଟ୍ ଏତେ ସ୍ପିଡ଼ ହେଇଗଲା, କ'ଣ କହିବି ଆପଣମାନଙ୍କୁ, ଆପଣମାନେ ବିଲିଭ୍ କରିବେନି। ମୁଁ ଏତେ ଡରିଗଲି ପ୍ରଥମେ ଯେମିତି ବସିଲି ସେଠି। ମୋ ତଳ ଭଉଣୀ ସେ ପାଖରେ ଠିଆ ହେଇଥିଲା, ତ ତାକୁ ମୁଁ ଭିଡ଼ିକି ଏମିତି ଧରିଥିଲି। ଆଉ ଭଉଣୀ ସେ ପାଖରେ ଥିଲା, ସେ କହିଲା ଡରନି, କିଛି ହେବନି, ଏମିତି କହୁथे। ଆଉ ପୁଅ ଭିଡ଼ିଓ ବନଉଥିଲା। ତ ଭଉଣୀ ପାଖରେ ଥିବାରୁ ମୋତେ ଟିକେ ସପୋର୍ଟ ହେଲା, ନହେଲେ ମୁଁ ବିଲକୁଲ ବି ବନେଇ ପାରନ୍ତିନି। ମୁଁ ତାକୁ ପୁରା ଏତେ ଜୋର ଭିଡ଼ିକି ଧରିଥିଲି। ହଜବେଣ୍ଡଙ୍କ ନାଁ ଆଉ ମୋ ନାଁ ଏସ୍ ଲେଟରରେ ଆରମ୍ଭ ହେଉଛି, ତ ସେଥିପାଇଁ ମୁଁ ତାଙ୍କୁ କହିଲି ଦୁଇ ଜଣ ଯାକ ନାଁ ଏସ୍ରେ ଆରମ୍ଭ ହେଉଛି, ତ ସେଥିପାଇଁ ସେ ଏସ୍ ଲେଖିଦେଇଛନ୍ତି। ତ ଦେଖନ୍ତୁ, ଏବେ ହେଇ ହେଇ ଆସିଲାଣି। ଆ ପାଇଁ ଆଉ ସେମିତି କିଛି ବି ନାହିଁ, ଭେସଲିନ୍ ହିଁ ଲଗେଇବାକୁ ସେ କହିଥିଲେ, ଆଉ କିଛି ବି ନୁହଁ, ଭଲ ହେଇଯିବ। ଆଉ 7 ଦିନ ଟିକେ ଖଟା ଖାଇବେନି ଏମିତି ମନା କରିଥିଲେ, ଆଉ ନହେଲେ କିଛି ବି ନୁହଁ, ଭେସଲିନ୍ ହିଁ ଲଗେଇବ ଦିନକୁ 2 ଥର ଏମିତି କହିଥିଲେ, ଆଉ ସାବୁନ ଲଗେଇବନି ଏମିତି କହିଥିଲେ। ତ ପୁରା କ୍ଲିନ୍ରେ ସେ ଯେଉଁ ବନଉଛନ୍ତି, ସେ ଛୁଞ୍ଚି ମଧ୍ୟ ଯେଉଁ ବନଉଛନ୍ତି ସବୁ, ଜଣଙ୍କର ବନେଇ ସାରିଲା ପରେ ଯାହା ଯାହା ବ୍ୟବହାର କରିଥିବେ, ସେ ଯେଉଁ ବ୍ଲାକ୍ କଲର୍ ସେ ଯେଉଁ ସବୁ ଦେଉଛନ୍ତି, ହଁ, ସେଗୁଡ଼ାକ ସବୁ ଫୋପାଡ଼ି ଦେଉଛନ୍ତି। ତାଙ୍କେ ଗ୍ଲୋଭ୍ସ ମଧ୍ୟ ଅନ୍ୟଟେ ଲଗାଉଛନ୍ତି ନୂଆଟେ। ତ ଏମିତି ହିଁ ପୁରା କ୍ଲିନ୍ରେ କରୁଛନ୍ତି। ତ ଦେଖନ୍ତୁ, ଏବେ ଇଏ ମୋର ହେଇଗଲା, ବନିଗଲାଣି। ଦେଖନ୍ତୁ, ଇଏ ପୁରା ଏବେ କ୍ଲିନ୍ କରିଦେଲେ। ତାପରେ ସବୁ କ୍ଲିନ୍ କରି ଗୋଟେ କ୍ଲିନ୍ ର୍ୟାପ୍ରେ ଗୁଡ଼େଇ ଦେବେ ହାତରେ। ତାପରେ ସରିଲା ପରେ ମୁଁ ମଲ୍ରେ କିଛି କାମ ଅଛି, ଗ୍ରୋସରୀ ସାମାନ ନେବା ପାଇଁ, ତ ତାକୁ ନେଇକି ଘରକୁ ଆମେ ଯିବୁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।